ରାଜ୍ୟକୁ ଲୁଟିବାରେ ବ୍ୟସ୍ତ ବିଜେଡି ସରକାର। ପାଠ ପଢ଼ିଲେ ନ ପଢ଼ିଲେ ବି ବାହାର ରାଜ୍ୟ ଏବେ ଓଡ଼ିଆଙ୍କ ପସନ୍ଦ। ଅପାଠୁଆ ଦାଦନ ଯାଉଛି, ପାଠୁଆ ବେଙ୍ଗାଲୁରୁ। ଏ ମ୍ୟାପ୍କୁ ଦେଖନ୍ତୁ, ହଠାତ୍ କିଛି ବୁଝା ପଡ଼ିବନି ଆପଣଙ୍କୁ, ହେଲେ ନିରୀଖେଇ ଦେଖିଲେ ଆପଣ ବୁଝିପାରିବେ ଲୋକଙ୍କୁ କେମିତି ଭକୁଆ ବନାଉଛି ବିଜେଡି ସରକାର। ଯଦି ରାଜ୍ୟରେ ଏତିକି ସରପ୍ଲସ୍ ବଜେଟ୍ ରହିଛି, ତାହେଲେ ଓଡ଼ିଆ ପିଲା ଦାଦନ କାହିଁକି ଯାଉଛି? ଏଠି ଇଞ୍ଜିନିୟର କରୁଥିବା ପିଲାଟିଏ କାହିଁକି ବେଙ୍ଗାଲୁରୁ ଯାଇ ଚାକିରି ଖୋଜୁଛି? ଯୋଜନା ହେଉଛି ଯଦି କାର୍ଯ୍ୟକାରୀ ନ ହେବା କାହାର ଅପାରଗତା? କାହିଁକି କେନ୍ଦ୍ର ପାଖରେ ହାତ ପତେଇଛି ରାଜ୍ୟ? ଆଉ ଏହିସବୁ ପ୍ରଶ୍ନର ଗୋଟିଏ ଉତ୍ତର, ବିଜେଡି ସରକାର କାମରେ ନୁହେଁ, କେବଳ ବାହାସ୍ଫୋଟରେ ବିଶ୍ୱାସ ରଖେ। ଆମ ସରକାର ନୂଆ କମ୍ପାନୀ ଖୋଲିବ କ'ଣ, ବରଂ ଭଲ ରାସ୍ତାକୁ ଖୋଲି ନୂଆ ରାସ୍ତା କରୁଛି। ସରକାରୀ ଘରକୁ ମାସରେ ଦୁଇଥର ରଙ୍ଗ ମାରୁଛି। ବାବା ନେବା ପାଇଁ ବିଜେଡି ସରକାର ପିଏଚଡି କରିଛି। ଆଉ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପରି ରିପୋର୍ଟ ଦେଖାଇ ନିଜର ହିଁ ପାରିବା ପଣିଆ ଉପରେ ଲକ୍ଷ୍ୟ ପ୍ରଶ୍ନ ସୃଷ୍ଟି କରିଛନ୍ତି ନବୀନ ସରକାର।